ଓଡିଆ ସିନେମା। ନିଚ୍ଛକ କାହାଣୀ, ଅରିଜିନାଲ କଣ୍ଟେଣ୍ଟ ହେଉଛି ଲୋକପ୍ରିୟ। ରାଷ୍ଟ୍ରପତି ଭବନରେ ପ୍ରସାରିତ ହେଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ସିନେମା ଦେଖିଲେ ମହାମହିମ। ସିନେ ସମୀକ୍ଷକ କହିଲେ, ଭଲ ସିନେମା କଲେ ନିଶ୍ଚିତ ଫେରିବେ ଦର୍ଶକ। ପୁଣି ଟ୍ରାକକୁ ଫେରିଛି ଓଡିଆ ସିନେମା। ନିଚ୍ଛକ କାହାଣୀ, ଓଡିଆ ସଂସ୍କୃତି କଥାବସ୍ତୁକୁ ନେଇ ନିର୍ମିତ ଚଳଚ୍ଚିତ୍ରକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ଏବେ କେବଳ ରାଜ୍ୟ ନୁହେଁ, ବରଂ ଦେଶ ଦରବାରରେ ପ୍ରଶଂସିତ ହେଉଛି ଓଡିଆ ସିନେମା। ରାଷ୍ଟ୍ରପତି ଭବନରେ ପ୍ରସାରିତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ନେଇ ନିର୍ମିତ ଓଡିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଏହି ସିନେମା ଦେଖିଛନ୍ତି ମହାମହିମ। ସିନେମାର କାଷ୍ଟଙ୍କ ସହ ବସି ମହାପ୍ରଭୁଙ୍କ ନବକଳେବର କାହାଣୀ ଦେଖିଛନ୍ତି ମହାମହିମ। କେବଳ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ ନୁହେଁ, ରଜରେ ରିଲିଜ୍ ହୋଇଥିବା ଦୁଇ ଓଡିଆ ସିନେମା ବୋଉ ବୁଟୁ ଭୂତ ଓ ଅନନ୍ତା ମଧ୍ୟ ରେକର୍ଡ ସୃଷ୍ଟି କରିଛି। ଦୁଇଟି ସିନେମାକୁ ଲୋକେ ବେଶ୍ ଭଲ ପାଇବା ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତି ଆମର ସିନେମାଟିକୁ ଦେଖିଲେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏବଂ ବହୁତ ଖୁସି ହେଲେ। ଏବଂ ରାଷ୍ଟ୍ରପତି ଭବନରେ ଥିବା ଅନ୍ୟାନ୍ୟ ଯେଉଁ ବ୍ୟକ୍ତିମାନେ ଥିଲେ, IAS ଅଫିସରମାନେ ଥିଲେ, ଓଡ଼ିଆମାନେ ଥିଲେ, ସେମାନେ ମଧ୍ୟ ଦେଖିଲେ। ସେମାନେ ମଧ୍ୟ ବହୁତ ଖୁସି ହେଲେ, ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ବହୁତ ଭଲ ପାଇବା ଦେଲେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଲୀଳା।
ଓଡ଼ିଶାରେ ପ୍ରମାଣିତ ହୋଇଗଲା ଯେ ଯେଉଁ ଜାଗାରେ ଭଲ କାହାଣୀ ଅଛି, ଯେଉଁ ଚଳଚ୍ଚିତ୍ରର ଷ୍ଟୋରି ଟେଲିଂ ଠିକ୍ ଅଛି, ସେ କାହାଣୀ, ସେ ଚଳଚ୍ଚିତ୍ର ଓଡ଼ିଶାରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉଛି। ଏବେ ତିନୋଟି ଚଳଚ୍ଚିତ୍ର ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଦର୍ଶକମାନେ ତାକୁ ଦେଖିବା ପାଇଁ ଆସୁଛନ୍ତି। ଯଦି ଭବିଷ୍ୟତରେ ଏଭଳି କିଛି ଭଲ କାହାଣୀ ଚଳଚ୍ଚିତ୍ର ମାଧ୍ୟମକୁ ଆସେ ଏବଂ ଭଲ ଚଳଚ୍ଚିତ୍ର ନିର୍ମାଣ କରିବାର ଯୋଜନା କରାଯାଏ, ତେବେ ଦର୍ଶକମାନେ ନିଶ୍ଚିତ ଭାବରେ ଏହି ଚଳଚ୍ଚିତ୍ରକୁ ଦେଖିବେ, ଏଥିରେ କୌଣସି ସନ୍ଦେହ ନାହିଁ।
60 ଦଶକରେ ଓଡ଼ିଆ ଉପନ୍ୟାସ ଆଧାରରେ ନିର୍ମାଣ ହୋଇଥିଲା ସର୍ବାଧିକ ସିନେମା। 1964ରେ ଅମଡ଼ା ବାଟ, 1965ରେ ଅଭିନେତ୍ରୀ ମଲା ଜହ୍ନ, 1966ରେ କା ମାଟିର ମଣିଷ ଓ ଅଦିନ ମେଘ ଓଡ଼ିଆ ସିନେମାର ଗୋଟିଏ ନୂଆ ଯୁଗର ସୂତ୍ରପାତ କରିଥିଲା। ଆମ କଥା ସାହିତ୍ୟରେ କାହାଣୀର ଅଭାବ ନାହିଁ, କିନ୍ତୁ କାହାଣୀକୁ ନେଇ ସିନେମା କରିବାର ସାହସ ଏତେ କମ୍ କାହିଁକି? ଓଡ଼ିଆ ସାହିତ୍ୟରେ ଚମତ୍କାର କାହାଣୀର ଯେଉଁ ବିଶାଳ ଭଣ୍ଡାର ରହିଛି, ତାକୁ ନେଇ ସିନେମା ନିର୍ମାଣ ପାଇଁ ନିର୍ମାତାମାନେ କାହିଁକି ଚିନ୍ତାରେ ପଡ଼ୁଛନ୍ତି? ପୁରୁଣା କାହାଣୀ ପଢ଼ି ସେ କାହାଣୀର ନୂଆ ସମୟରେ ଆବିଷ୍କାର କରିବାକୁ ଆମ ପାଖରେ କ୍ୟାମେରାର ଆଖି କାହିଁକି ନାହିଁ? ଭଲ ସିନେମା କଲେ ଓଡ଼ିଆ ଦର୍ଶକ ନିଶ୍ଚିତ ଫେରିବେ। ଭିନ୍ନ ଭିନ୍ନ ଭାଷାଭାଷୀ ସିନେମାରୁ ନକଲ କରିବା ବନ୍ଦ କରି ନିଚ୍ଛକ କାହାଣୀ ଉପରେ ସିନେମା ନିର୍ମାଣ କଲେ ଓଡିଆ ସିନେମା ପୁଣି ଥରେ ଦର୍ଶକାଦୃତ ହୋଇପାରିବ ବୋଲି କହିଛନ୍ତି ସିନେ ସମୀକ୍ଷକ।
ଏବେ ତିନିଟା ନୂଆ ସିନେମା ରିଲିଜ୍ ହେଇଛି, ଯାହା ଓଡ଼ିଆ କାହାଣୀକୁ ନେଇ ସେ କଥା ନୁହେଁ। କୋଭିଡ଼ ପରଠୁ ଯଦି ଆମେ ଦେଖିବା, ଏମିତି ବହୁତ ସିନେମା ଆମ ଅଜାଣତରେ ଆସିଛି। ଲୋକଙ୍କ ମନରେ ଓଡ଼ିଆ ସିନେମାକୁ ନେଇ ସେ ଆଗ୍ରହ ନଥିଲା ବା ସେ ଅଭିମାନ ଥିଲା, ସେ କ୍ଷୋଭ ଥିଲା ଯେ ଆମ ସିନେମା ଆମ ପାଇଁ ହେଉନି। ବଡ଼ ବଡ଼ ବଲିଉଡ଼ ଫିଲ୍ମ ବି, ଅମୀର ଖାନ ବି ତାଙ୍କ ସ୍କ୍ରିନ୍ ଫାଙ୍କା ପଡ଼ିଲା ବେଳେ ଓଡ଼ିଆ ସିନ୍ ମାନେ ଓଡ଼ିଆ ସିନେମାର ସ୍କ୍ରିନ୍ ହାଉସଫୁଲ୍ ଯାଇଛି। ଏଥିରୁ ପ୍ରମାଣିତ ଯେ ଆମ ଦର୍ଶକ ଅଭିମାନ ଛାଡ଼ିଲେଣି, ରାଗରୁଷା ଭୁଲିକି ପୁଣି ଓଡ଼ିଆ ସିନେମାକୁ ଆସିଛନ୍ତି। ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍।
ଆମେ ଫିଲ୍ମକୁ ଫନ୍ ସେକ୍ରେ ନେବାନି, ଫିଲ୍ମକୁ ସିରିୟସ୍ ମିଡ଼ିୟମ୍। ଆଉ ଏଇଟା ହେଉଛି ଗୋଟେ ବୃହତ ଗଣମାଧ୍ୟମ, ଏଇଟା କାଳ କାଳ ପାଇଁ ରହିବ। ତେଣୁକରି ଆମକୁ ସଜାଗ ଆଉ ସଂଯମତା ରକ୍ଷା କରି ଭଲ କାହାଣୀକୁ ନେଇକି ଯଦି ଫିଲ୍ମ କରିବା, ନିଶ୍ଚିତ ଭାବେ ଓଡିଆ ସିନେମା ପୁଣି ନୂଆ ମୋଡ଼ରେ ପୁଣି ଆହୁରି ଅଧିକ ଲୋକଙ୍କୁ ଆମନ୍ତ୍ରିତ କରିପାରିବ। ଆମେ ଭଲ ସିନେମା ଦେଖିବାର ଗୋଟେ ଖୋରାକ ଯୋଗାଇ ପାରିବା।
ତେବେ କିଛିଦିନ ତଳେ ରିଲିଜ୍ ହୋଇଥିବା ବୋଉ ବୁଟୁ ଭୂତ, ଅନନ୍ତା ଓ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଭଳି ନିଆରା କାହାଣୀ, ଅରିଜିନାଲ କଣ୍ଟେଣ୍ଟକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହେଲେ ପୁଣି ଲୋକାଦୃତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।